ବାତ୍ୟା ଫୋନିକୁ ମାସେ ପୂରିଛି। ଆଜକୁ ଠିକ୍ ମାସେ ତଳେ ଅର୍ଥାତ୍ ମେ 3 ତାରିଖରେ ଆସିଥିଲା ସାମୁଦ୍ରିକ ବାତ୍ୟା ଫୋନି। ଏହାର ପ୍ରଳୟଙ୍କାରୀ ରୂପରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ, କଟକ ଓ ଖୋର୍ଦ୍ଧା ଜିଲ୍ଲା। କିନ୍ତୁ ଏହାର ଭିତରେ ସହରରେ ସ୍ଥିତି ସ୍ୱାଭାବିକ ହୋଇଛି, କିନ୍ତୁ ଅଧିକାଂଶ ଗାଁ ଗୁଡ଼ିକରେ ପରିସ୍ଥିତି ସ୍ୱାଭାବିକ ହୋଇପାରିନି। ତେବେ ଅଧିକ ସୂଚନା ଦେବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ଫୋନିକୁ ମାସେ ପୂରିଛି, ଆମେ ଯଦି କହିବା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ସହର, କାରଣ ପୁରୀ ଉପକୂଳରେ ହିଁ ଫୋନି ହିଟ୍ କରିଥିଲା। ତ ବର୍ତ୍ତମାନ ସମୟରେ ପରିସ୍ଥିତି କିଭଳି ଦେଖୁଛନ୍ତି? ଫୋନିରେ କେତେ ମାତ୍ରାରେ ଲୋକଙ୍କ ଜୀବନ ଜୀବିକା ସ୍ୱାଭାବିକ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ କହିବା ଆଜିକୁ ଗୋଟେ ମାସ ହେଇଛି ଯେଉଁ ଫନି ବାତ୍ୟାକୁ ନେଇକି, ଏବେ ମଧ୍ୟ ସ୍ୱାଭାବିକ ହେଇନି। ଯେଉଁ ପୁରୀ ସହର ଯେଉଁ ତଳିଆ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଏବେ ମଧ୍ୟ ସ୍ୱାଭାବିକ ହେଇନି ଏବଂ ଯେଉଁ ଭାଙ୍ଗି ଯାଇଥିବା ଘର ମଧ୍ୟ ସଜାଡ଼ ହେଇପାରିନି। ଯାହାଫଳରେ କି ଦେଖନ୍ତୁ, ଏଇ ଅଞ୍ଚଳ ଯେଉଁ ରହିଛି କେତକୀ ଝର ଅଞ୍ଚଳରେ, ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଭିଜୁଆଲ ଦେଖେଇବେ। ଦେଖନ୍ତୁ, ଏଇଥିରେ ସ୍ପଷ୍ଟ ଅନୁମାନ କରିହେଉଛି ଯେ କିଭଳି ବର୍ତ୍ତମାନର ସ୍ଥିତି ରହିଛି, କାହିଁକିନା ଯେଉଁ ଭାଙ୍ଗି ଯାଇଛି ଘର ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସଜାଡ଼ି ହେଇନି ଏବଂ ସେଇ ପଲିଥିନ୍ ତଳେ ତାଙ୍କର ଜୀବନ କାଟୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ତାତି ଯେଉଁ ବଢ଼ୁଛି, ତାତି ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ କଳା ପଲିଥିନ୍ ତଳେ ରହିବା ସମ୍ଭବ ହେଇପାରୁନାହିଁ ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ, ଯାହାଫଳରେ କି ସେମାନେ ନାହିଁ ନଥିବାର ହଇରାଣ ହେଉଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଏବେ ମଧ୍ୟ ଯେଉଁ ବିଦ୍ୟାର୍ଥୀ ଅଛନ୍ତି ସେମାନେ ମଧ୍ୟ ନାହିଁ ନଥିବାର ହଇରାଣ ହେଉଛନ୍ତି। ସେମାନଙ୍କ ବହିପତ୍ର ଯେତେବେଳେ ଓଦା ହେଇଯାଇଛି, ସେମାନେ ମଧ୍ୟ ଖରାରେ ଶୁଖାଉଛନ୍ତି। ଏବଂ ଦେଖନ୍ତୁ, ଇଏ ଗୋଟେ ରହିଛି ଘର ରହିଛି, ଯାହାକି ଏଇ ଘର ଭିତରେ ଗୋଟେ ପରିବାର ମଧ୍ୟ ରହୁଛନ୍ତି। ଆମେ ସେ ପରିବାର ସହିତ ଆଲୋଚନା କରିଥିଲେ। ଏବଂ ବିଶେଷ ଭାବେ ଦେଖନ୍ତୁ, ଆଉ କିଛି ଯେଉଁ ବିଦ୍ୟାର୍ଥୀ ରହିଛନ୍ତି, ସେ ବିଦ୍ୟାର୍ଥୀଙ୍କର ମଧ୍ୟ ବହିପତ୍ର ଏବେ ମଧ୍ୟ ସେ ଖରାରେ ଶୁଖାଉଥିବାର ଗୋଟେ ନଜର ଆସିଛି। ଆମ କ୍ୟାମେରା ସାମ୍ନାରେ କହିଦେଇଛି ଭିଜୁଆଲକୁ। ଏଇଥିରୁ ସ୍ପଷ୍ଟ ଅନୁମାନ କରିବେ ଗୋଟେ ମାସ ପରେ ମଧ୍ୟ ଯେ କେମାନେ ସ୍ୱାଭାବିକ ହେଇପାରିନି, ନାଇଁ ବିଦ୍ୟାର୍ଥୀ ତାର ବହିପତ୍ର ଠିକ୍ ଭାବେ ସଜେଇ ପାରିଛି, ନା ଗୋଟେ ପରିବାର ଯିଏ ପୋଷିତ ପରିବାର ଯିଏ ବଡ଼ ମଣିଷଟି ସିଏ ମଧ୍ୟ ତା ଘର ସଜାଡ଼ି ପାରିଛି। ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି। ଏବଂ ଦେଖନ୍ତୁ, ଗୋଟେ ଛୋଟ ଛୁଆଟି ଅଛି, ଆମେ ତାର ପ୍ରତି ପ୍ରତିକ୍ରିୟା ନେବା। ମାମା, ତମ ବହିପତ୍ର ସଜାଉଥିଲ, କେତେ କ'ଣ ସବୁ ଓଦା ହେଇଯାଇଛି?
ହଁ, ସବୁ ଓଦା ହେଇଯାଇଛି। ଆଉ ଆମ ପାଠ ପଢ଼ିବାକୁ ହଇରାଣ ହେବ। ଘର ଦ୍ୱାର ଭାଙ୍ଗିଯାଇଛି, ପାଣି ଅପରିଷ୍କାର, ଆଉ ଆମେ କେମିତି ରହିବୁ, କେମିତି ଇଏ କରିବୁ, ତମେ ଜାଣିଥିବ। ଆଉ ଆମେ ଏବେ ସ୍କୁଲ ଖୋଲିବ, କେମିତି ପାଠ ପଢ଼ିବୁ, କେମିତି ବହି ସବୁ ଓଦା ହେଇଛି, ଚିରିଯାଇଛି, କେମିତି ପାଠ ପଢ଼ିବୁ, ତମେ ସେ କଥା ଜାଣିବ।
ନିଶ୍ଚିତ ଭାବେ ଗୋଟେ ବିଦ୍ୟାର୍ଥୀର ଚିନ୍ତା ମଧ୍ୟ ଆସିଯାଇଛି ଯେ କେମିତି ସ୍କୁଲ ଖୋଲିଲେ ସେ କେମିତି ବିଦ୍ୟାଳୟକୁ ଯିବ, ସେଇ ଗୋଟେ ଚିନ୍ତା। ଏବଂ ଆଉ କିଛି ପରିବାର ଅଛନ୍ତି, ସେ ପରିବାର ଭିତରକୁ ଯିବା ଏବଂ ଦେଖୁତେ ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି କେତେ ନାହିଁ ନଥିବାର ହଇରାଣର ହରକତ ହେଉଛନ୍ତି ଏ ବସ୍ତି ବାସିନ୍ଦା। ଏବଂ ମା, କେମିତି ରହୁଛନ୍ତି ଆପଣ? ଦୈନନ୍ଦିନ ଜୀବନ କେମିତି କାଟୁଛନ୍ତି ଆପଣ?
ଏଇଠି ଅବସ୍ଥା ତ ଏମିତି, ଆଉ କେମିତି ରହୁ? ଏ ଛୋଟ ଛୁଆ ନେଇକିରି ଏମିତି ପଡ଼ିଛୁ ବାଲି କୁଦିରେ, ଏ ପଲିଥିନ୍ ତଳେ ରହୁଛୁ। ପିଲା ରହିବାକୁ ନାହିଁ, ଦିନ ରାତି ତାକୁ ଖାଲି ଧରିକିରି ବସୁଛୁ। ଆଉ କ'ଣ କରୁ ଆମେ? ରହିବାଟା ଅବସ୍ଥା, ଏ ପିଲା ଛୁଆ ନେଇକିରି କେମିତି ରହୁ କି? ଆଜି ପର୍ଯ୍ୟନ୍ତ ସରକାର କିଛି
କେତେ କଷ୍ଟ ଅନୁଭବ କରୁଛନ୍ତି ଆପଣ?
ଖାଇବା ପିଇବାକୁ ମିଳୁନି, ଆଉ ତ ଅବସ୍ଥା ଭଲ ତାକୁ ଭଗା ଘର ଏଠି ମଡ଼େଇ ଯାଇଥିଲା, ଏଠି ପିଲା ଦୋକାନୀ କାଢ଼ିଲୁ, ଆଉ ଏବେ ଏମିତି ଅବସ୍ଥାରେ ଚଳୁଛୁ ଆମେ, ଆଉ କ'ଣ କରୁ?
ନିହାତି ପକ୍ଷେ ଯାହା ପ୍ରତିକ୍ରିୟା ନେଉଥିଲେ ସମସ୍ତଙ୍କର ସେଇ ଗୋଟାଏ କଥା ରହିଛି, ଯାହା ପିଇବା ପାଇଁ ପାଣି ମୁନ୍ଦେ ଏମାନଙ୍କ ପାଖରେ ଆସି ପହଞ୍ଚି ପାରୁଛି ନା ବିଦ୍ୟୁତ ସେବା ମଧ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରୁଛି, ସେ ଗୋଟାଏ ସମସ୍ୟା ଏମାନଙ୍କର ସବୁବେଳେ ହିଁ ରହିଛି। ଏବଂ ଆଉ କିଛି ମଧ୍ୟ ଯେଉଁ ଏଇ ବସ୍ତି ଅଞ୍ଚଳ ଲୋକ ରହିଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ସିଧାସଳଖ ଭାବେ ନେବା, କାହିଁକିନା ସମସ୍ତେ ସବୁ ପ୍ରକାର ହଇରାଣ ହରକତ ହେଉଛନ୍ତି, କାହିଁକିନା ପିଇବା ପାଣି ମୁନ୍ଦେ ପାଉନାହାନ୍ତି, ବିଦ୍ୟୁତ ସେବା ମଧ୍ୟ ଆଜି ପର୍ଯ୍ୟନ୍ତ ଏମାନଙ୍କୁ ମିଳିପାରିନାହିଁ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀର ପାଣିକୁ ନେଇ ସେମାନେ ବ୍ୟବହାର କରୁଛନ୍ତି ପିଇବା ପାଣି, ଯାହାକି ହଇଜା ବ୍ୟାପିବାର ମଧ୍ୟ ବହୁତ ଆଶଙ୍କା ରହିଛି, ଯାହାକୁ ବର୍ତ୍ତମାନ ମଧ୍ୟ ଏ ଅଞ୍ଚଳରେ ଅନେକଟା ହଇଜା ବ୍ୟାପିବାରେ ଲାଗିଛି। ସେମାନେ ମଧ୍ୟ ମେଡ଼ିକାଲରେ ଆଡ଼ମିସନ୍ ହେଇଥିବା କଥା କହୁଛନ୍ତି। ଏବଂ ଏଥିରୁ ସ୍ପଷ୍ଟ ଅନୁମାନ କରି ଯାହା ଆପଣ ଦେଖୁଥିଲେ ଏବଂ ଭିଜୁଆଲ ଯାହା ସ୍ପଷ୍ଟ କରୁଛି, ଏଥିରୁ ସ୍ପଷ୍ଟ ଅନୁମାନ କରି ହେଉଛି ଯେ କିଭଳି ଭାବରେ ବସ୍ତି ବାସିନ୍ଦା ତାଙ୍କର ଏଠି ଦୈନନ୍ଦିନ ଜୀବନ କାଟୁଛନ୍ତି। ଏବଂ ବିଶେଷ ଭାବେ କହିବା, ସରକାର ପ୍ରଶାସନିକ ସ୍ତରରୁ ଯାହା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ଆଜି ମଧ୍ୟ ଆମେ ଦେଖୁଥିଲୁ ଯାହାକି ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ଆସି ଏଇଟା ଅନୁଧ୍ୟାନ କରୁଥିଲା ଏବଂ ତାକୁ ମଧ୍ୟ ତାର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିଲା ଏଇ ଯେଉଁ ବସ୍ତି ବାସିନ୍ଦାଙ୍କର। ଏବଂ କେତେ ଅସୁବିଧାରେ ଆପଣ ଦିନ କାଟୁଛନ୍ତି?
ପୁରା ଭାଙ୍ଗି ଭୁଙ୍ଗିକିରି ଯେ ଇଏ ହେଇଛି, ପିଲାମାନଙ୍କୁ ମେଡ଼ିକାଲ ନେଉନୁ, କଲରା ମେଡ଼ିକାଲ ହଇରାଣ ହେଉଛୁ। ପିଲାମାନେ ସିଝିକିରି ଖାଇବା ଠିକ୍ ନାହିଁ, କିଛି ନାହିଁ। ଏଡ଼େ ଏଡ଼େ ପିଲା ଯଦି ଡାଇରିଆ ଝାଡ଼ା ହେବ, ଆମେ କରିବୁ କ'ଣ? ଖରା ତ ଆମକୁ ସରକାର ତ କିଛି ନା ସାହାଯ୍ୟ ଦେଖୁଛନ୍ତି ନା ଆଖି ପକାଉଛନ୍ତି। ଆମେ କେମିତି ମରିଲୁ କି ବଞ୍ଚିଲୁ ଆମକୁ କୌଣସି ସରକାର ଦେଖୁନୁ। କୌଣସି ହେଲା ମାତ୍ରକେ ସରକାର ଆସୁଛନ୍ତି, କିନ୍ତୁ ଆମେ ଏ ବସ୍ତିକି ଆସୁନାହାନ୍ତି।
ନିହାତି ପକ୍ଷେ ଯାହା ଶୁଣୁଥିଲେ ଏବଂ ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ବସ୍ତି ଅଞ୍ଚଳ ଯାହା ବସ୍ତି ବାସିନ୍ଦାଙ୍କର କହିବା କଥା ହେଲା, ସେମାନେ ପ୍ରଶାସନିକ ଯାହା ସୁବିଧା ସୁଯୋଗ ରହିଛି କିଛି ମଧ୍ୟ ସେମାନଙ୍କ ପାଖରେ ଆସି ପହଞ୍ଚି ପାରିନି, ଯାହାଫଳରେ ସେମାନେ ନାହିଁ ନଥିବାର ହଇରାଣ ହରକତ ହେଉଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଏଇ ଅଞ୍ଚଳରେ କିଭଳି ଭାବରେ ବର୍ତ୍ତମାନ ପଲିଥିନ୍ ଟାଣିକି ସାରା ଦୈନନ୍ଦିନ ଜୀବନ କାଟୁଛନ୍ତି। ଏବଂ ଏଥିରୁ ଯେଉଁ କୁହାଯାଇପାରେ ଯେଉଁ ତାତି ବଢ଼ୁଛି, ତାତି ବଢ଼ିବା ସଙ୍ଗେ ସଙ୍ଗେ ଏମାନଙ୍କର ଯେଉଁ ଜୀବନ ଜୀବିକା ମଧ୍ୟ ବୁଡ଼ି ଯାଇଛି ଏହି ପରିପ୍ରେକ୍ଷୀରେ ଏବଂ ସେମାନେ ବଞ୍ଚିବା ଗୋଟେ କଷ୍ଟଦାୟକ ହୋଇପଡ଼ିଛି ଏମାନଙ୍କ ପାଇଁ।
ନିହାତି ଭାବେ ସୀମାଞ୍ଚଳ, ଯେଉଁଭଳି ଭାବେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଥିଲା ପୁରୀର ଯେଉଁ ବସ୍ତିରେ ଆପଣ ଅଛନ୍ତି, ଆମେ ଆଶା କରିବୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ସେମାନଙ୍କର ଦୁଃଖ ହରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।